ଆଜି ଆମେ ବନେଇବା ଏଗ୍ କରି ବା ଅଣ୍ଡା କରି। ଅଣ୍ଡା କରି ଆଜି ଆମେ ବନେଇବା ଏକଦମ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି। ଆମେ ଏଠି ହୋଟେଲ ଷ୍ଟାଇଲ୍ ଭଳି ଟିକେ ଗ୍ରେଭି ଠିକ୍ ରଖିଛୁ। ଆପଣ ଚାହିଁଲେ ଟିକେ ପତଳା ମଧ୍ୟ କରିପାରିବେ, ସେମି ଗ୍ରେଭି ମଧ୍ୟ କରିପାରିବେ। ଏକଦମ କମ୍ ସମୟରେ କମ୍ ସାମଗ୍ରୀ ଆମେ ଏଠି ବନେଇବା। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ନମସ୍କାର, ମୁଁ ଗଣେଶ, ସ୍ୱାଗତ କରୁଛି ଆପଣଙ୍କୁ ଇ କୁକିଇଙ୍ଗ ଓଡ଼ିଆକୁ। ଚାଲନ୍ତୁ ଦେଖିନେବା ସାମଗ୍ରୀ। ସାମଗ୍ରୀ ଆମେ ଏଠି ଦୁଇଟି ସିଝା ଅଣ୍ଡା ନେଇଛୁ, ଦୁଇଟି ଆଳୁ ମଧ୍ୟ ନେଇଛୁ। ଆଳୁ ଆପଣ ପକାଇ ପାରିବେ, ସ୍କିପ୍ ମଧ୍ୟ କରିପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛୁ ଗ୍ରେଭି ପାଇଁ, ତାକୁ ଆମେ ଡାଇସ୍ ଆକାରରେ କାଟି ନେଇଛୁ। ଏଠି ଆମେ ନେଇଛୁ 5ରୁ 6ଟି କାଜୁ, ଆପଣ ଜାଗାରେ ମଗଜ ମଧ୍ୟ ନେଇପାରିବେ। ଟମାଟୋ ଆମର ଦୁଇଟି ବଡ଼ ସାଇଜ୍ ଟମାଟୋ ନେଇଛୁ। ଗରମ ମସଲା, ଗୋଟା ଗରମ ମସଲା ଆମେ ଗୋଟେ ତେଜପତ୍ର ଆଉ ଗୋଟିଏ ଗୁଜୁରାତି ନେଇଛୁ, ଅଳ୍ପ ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା। ଏସବୁ ଆଇଟମ୍ ଏଠି ପେଷ୍ଟ କରିନେବା, ଯାହାକି ଚଟାପଟ ଆମର ରେଡ଼ି ହେଇଯିବ। ଚାଲନ୍ତୁ ଆଉ କିଛି ମସଲା ଆମେ ଦେଖିନେବା। ଏଠି ଆମେ ଏଠି ନେଇଛେ ଗୋଟିଏ ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ। ମସଲା ଆମେ ନେବା ଏଠି ଜିରା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଅଧା ଅଛି, କାଶ୍ମୀର ଚିଲି ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, କସ୍ତୁରୀ ମେଥି ହାଫ୍ ଟେବୁଲ୍ ସ୍ପୁନ୍ ଅଧା ଅଛି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ବା ଚିକେନ୍ ମସଲା। ଆମେ ଏଠି ପ୍ରଥମେ ପେଷ୍ଟ କରିନେବା। ପେଷ୍ଟ ପାଇଁ ଆମେ ଏଠି ପିଆଜ, କଞ୍ଚା ଲଙ୍କା ଦୁଇଟି ଯାକ ଦେବା, ଅଧ ଗ୍ଲାସ୍ ଟିକେ କମ୍ ପାଣି ଦେବା, ଏକଦମ ଫାଇନ୍ ପେଷ୍ଟ କରିନେବା। ପେଷ୍ଟ ଆମେ ଏଥିପାଇଁ କରୁଛେ କି ଆମର ଗ୍ରେଭିଟି ଶୀଘ୍ର ରେଡ଼ି ହେଇଯିବ। ଦେଖନ୍ତୁ, ଏକଦମ ମୁଲାୟମ ଫାଇନ୍ ପେଷ୍ଟ ହେଇଛି। ସେଇ ମିକ୍ସିରେ ପୁଣି ଆମେ ପେଶି ନେବା ଟମାଟୋ। ଟମାଟୋ ସେଥିରେ ଆମେ କାଜୁ ମିଶି ପକାଇ ନେବା। ଆପଣଙ୍କ ପାଖରେ ଯଦି କାଜୁ ନାହିଁ, ଆପଣ ମଗଜ ମଧ୍ୟ ୟୁଜ୍ କରିପାରିବେ। ଯଦି ମଗଜ ମଧ୍ୟ ନାହିଁ, ସ୍କିପ୍ କରିପାରିବେ, କେବଳ ଟମାଟୋ ବନେଇବେ। ଆମେ ଟମାଟୋ ଏକଦମ ଫାଇନ୍ ପେଷ୍ଟ କରିନେଇଛୁ। ଚାଲନ୍ତୁ ପ୍ରଥମେ ଗ୍ରେଭି ବନେଇ ନେବା। ଗ୍ରେଭି ଆମେ ଏଠି କଡ଼େଇ ନେଇଛୁ, କଡ଼େଇ ଗରମ ହୋଇସାରିଲାଣି। ଆମେ ଏଠି ଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଦେବା ଆଳୁ ଏବଂ ଅଣ୍ଡା। ଅଣ୍ଡା ଟିକେ ଟିକେ ଛୋଟ ଛୋଟ ହୋଲ୍ କରିଦିଅନ୍ତୁ ତେଲରେ ଫ୍ରାଏ କରିବା ପାଇଁ, ଅଣ୍ଡାଟି ଫାଟିବ ନାହିଁ। ଆମେ ଟିକେ ତେଲଟା ଅଧିକ ନେଇଛେ। ପ୍ରଥମେ ଅଣ୍ଡା ଆଳୁ ହାଲକା ଟିକେ ତେଲରେ ଭାଜି ନେବା। ହାଲକା କଲର୍ ଆସିଲା ପରେ ସେ ବଳିଥିବା ତେଲରେ ଆମେ ଗ୍ରେଭି ରେଡ଼ି କରିନେବା। ଦେଖିପାରୁଥିବେ, ଏଇଭଳି ଭାବେ ବଢ଼ିଆ ଭାବରେ ଟିକେ ବ୍ରାଉନ୍ କଲର୍ କରି ଭାଜି ନିଅନ୍ତୁ, ବେଶୀ କଲର୍ କରନ୍ତୁ ନାହିଁ। ଆମର ଅଣ୍ଡା ହେଇସାରିଲାଣି, ଆଳୁ ମଧ୍ୟ ହେଇସାରିଲାଣି। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବେ କରନ୍ତୁ, ଏକଦମ ଫାର୍ଷ୍ଟ କ୍ଲାସ୍। ସେଇ ଗରମ ତେଲରେ ପକାଇ ନେବା ଗରମ ମସଲା, ତେଜପତ୍ର ଏବଂ ଗୁଜୁରାତି। ଟିକିଏ ଭାଜିଗଲା ପରେ ଆମେ ପକାଇ ନେବା ପିଆଜ ବା କଞ୍ଚା ଲଙ୍କା ପେଷ୍ଟ। ଭଲ ଭାବେ ଟିକେ ଚଲେଇବା ଯେପର୍ଯ୍ୟନ୍ତ ଆମର ହାଲକା କଲର୍ ଚେଞ୍ଜ ହେଇଯିବ। ଆମର ଏଠି ହାଲକା କଲର୍ ଚେଞ୍ଜ ମଧ୍ୟ ହେଇସାରିଛି। ଆମେ ଏଠି ଦେଇନେବା ଅଦା ରସୁଣ ପେଷ୍ଟ। ଆପଣ ଦେଖନ୍ତୁ, ଆପଣଙ୍କ ଗ୍ରେଭି ଯଦି ହାଲକା ତେଲ କମ୍ ଲାଗୁଛି, ଆପଣ ଏଠି ତେଲରେ କିଛି ଆଡ଼୍ କରିପାରିବେ। ଆମର ସେଇ ତେଲ ହେଇସାରିଛି। ଅଦା ରସୁଣ ପେଷ୍ଟ ଚଲେଇବା ଯେପର୍ଯ୍ୟନ୍ତ ଆମର ପାଣି ଟିକେ ମରିଯିବ, ବାସ୍ନା ମଧ୍ୟ ପଳେଇଯିବ। ତାପରେ ଆମେ ହାଲକା ପାଣି ଦେବା। ପାଣି ଟିକେ ଶୁଖିଗଲା ପରେ ଆମେ ମସଲା ଆଡ଼୍ କରିବା। ମସଲା ପ୍ରଥମେ ଦେଉଛୁ ଏଠି ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ଏବଂ ଜିରା ପାଉଡ଼ର। ଏ ତିନୋଟି ମସଲା ପ୍ରଥମେ ୟୁଜ୍ କରୁଛେ। ଗରମ ମସଲା ଆମେ ପଛରେ ୟୁଜ୍ କରିବା। ଆପଣ ଏଠି ଗରମ ମସଲା କିମ୍ବା ଅଣ୍ଡା ମସଲା କିମ୍ବା ଚିକେନ୍ ମସଲା କି ଯେକୌଣସି ମସଲା ଗୋଟେ ୟୁଜ୍ କରିପାରିବେ। ଭଲ ଭାବରେ ମିଶାଇ ନେବା ଯେପର୍ଯ୍ୟନ୍ତ ମସଲା ଏବଂ ପେଷ୍ଟଟି ଭଲ ଭାବରେ ମିଶିଯିବ। ହାଲକା ପାଣି ଦେବା। ସ୍ଲୋ ମିଡ଼ିୟମ୍ ଫାୟାରରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଚଲାଇବା ଯେପର୍ଯ୍ୟନ୍ତ ମସଲାର ସ୍ମେଲ୍ଟି ଭଲ ଭାବରେ
ଚାଲିଯିବ।
ଏବେ ଦେଖନ୍ତୁ, ମସଲା ଭଲ ଭାବରେ ଚଲେଇତେ ଆମେ କିଛି ସମୟ ପାଇଁ ଛାଡ଼ି ନେବା। ମସଲା ଭଲ ଭାବରେ ଫୁଟି ନେବ। ତେଲ ମଧ୍ୟ ଉପରକୁ ଆସିସାରିଛି। ମସଲାର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। କଞ୍ଚା ମସଲା, ତା'ର କଞ୍ଚା ମସଲା ଭଳି ସ୍ମେଲ୍ ନାହିଁ। ସେ ପର୍ଯ୍ୟନ୍ତ ଟିକେ ଫୁଟାନ୍ତୁ 4-5 ମିନିଟ୍, ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ଟା ପଳେଇଯିବ, ତେଲ ମଧ୍ୟ ଟିକେ ଏମିତି ଉପରକୁ ଆସିଯିବ। ଏବେ ଚାଲନ୍ତୁ ଆମେ ଆଡ଼୍ କରିବା ଏଥିରେ ଗ୍ରେଭି। ଗ୍ରେଭି ଟମାଟୋ ଆଉ କାଜୁର ପେଷ୍ଟ ଆମେ ପକାଇବା ଏଠି। ଏଠି ମନେ ରଖିବେ, ଫାୟାରକୁ ମିଡ଼ିୟମ୍ ରଖିବେ। କାଜୁ ଆଉ ଏବଂ ଟମାଟୋ 5-7 ମିନିଟ୍ ଚଲେଇବେ ଯେପର୍ଯ୍ୟନ୍ତ ଫୁଟିବ। ଫୁଟିଲା ବେଳେ ମଧ୍ୟ ଧ୍ୟାନ ରଖିବେ କି ଯେମିତି କିଛି ଘୋଡ଼େଇ ଜିନିଷ ରଖିବେ। ଆମେ କାଜୁ ଏଥିରେ ଆଡ଼୍ କରିଛେ ତ ଅଧିକ ଫୁଟିପାରେ, ମୁହଁକୁ ମଧ୍ୟ ଛିଟା ପଡ଼ିପାରେ, ଧ୍ୟାନ ରଖିବେ। ଏଠି ଆମେ ଆଡ଼୍ କରିନେବା କସ୍ତୁରୀ ମେଥି ଏବଂ ଗରମ ମସଲା। ଭଲ ଭାବରେ ଏଠି ମିଶାଇ ନେବା। ଟମାଟୋ ଆମେ ୟୁଜ୍ କରିଛେ ତ କସ୍ତୁରୀ ମେଥିର ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ନିଶ୍ଚିତ ଆଡ଼୍ କରନ୍ତୁ। ଆପଣ ଯଦି ପାଉଡ଼ର ନ କରିପାରୁଛନ୍ତି, ଡ୍ରାଏ କସ୍ତୁରୀ ମେଥି ପ୍ରଥମେ ତଡ଼କା ସେଥିରେ ମଧ୍ୟ ୟୁଜ୍ କରିପାରିବେ।
ଭଲ ଭାବରେ ଚଲେଇ ନେବା। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ପ୍ରଥମେ ଲୁଣ ଦେଇନାହିଁ। ଏବେ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆମର ମଧ୍ୟ ଆସିଛି। ଆପଣ ଯଦି କଲର୍ ନ ଆସିଛି, ଆପଣ କଲର୍ ମଧ୍ୟ ଅରେଞ୍ଜ ରେଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ଏକଦମ ଫୁଟି ଆସିଲାଣି, ବାସ୍ନା ଏକଦମ ବଢ଼ିଆ ଆସୁଛି। ଟିକେ କଞ୍ଚା ଟମାଟର ସ୍ମେଲ୍ ଆସୁଛି। ଆମେ ଏଠି କିଛି ପାଣି ଦେବା। ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା କମ୍ ସେ କମ୍ 5ରୁ 10 ମିନିଟ୍ ମିଡ଼ିୟମ୍ ଫାୟାରରେ। ଭଲ ଭାବରେ ମିଶାଇ ନିଅନ୍ତୁ। 5ରୁ 10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ, ଯେମିତି ଭଲ ଭାବରେ ଫୁଟିଯିବ, ମସଲା ମଧ୍ୟ ମିଶିଯିବ, ଟମାଟର କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ। ଆମେ ଏଠି 5-10 ମିନିଟ୍ ଘୋଡ଼େଇ ରଖିଦେଇଥିଲୁ। ଦେଖନ୍ତୁ, ଗ୍ରେଭି ବହୁତ ବଢ଼ିଆ ଭାବରେ ଫୁଟି ସାରିଛି। ଉପରକୁ ମଧ୍ୟ ଟିକେ ଅଏଲ୍ ଆସୁଛି। ଏକଦମ ମୁଲାୟମ ଗ୍ରେଭି। ଆପଣ ଏଠି ଚାହିଁଲେ ପାଣି ଆଡ଼୍ କରିକି ଟିକେ ପତଳା ମଧ୍ୟ କରିପାରିବେ। ସେମି ଗ୍ରେଭି ପାଇଁ ଏମିତି ରଖିପାରିବେ। ଶୁଖିଲା ଡ୍ରାଏ ପାଇଁ ବା ଥିକ୍ ଗ୍ରେଭି ପାଇଁ ହାଲକା ଟିକେ ଶୁଖିପାରିବେ। ଆମେ ଯେମିତି ବନେଇଛୁ, ଏଥିରେ ଆମେ ଏଠି ଆଡ଼୍ କରିନେବା ଆଳୁ ଏବଂ ଅଣ୍ଡା। ଅଣ୍ଡାକୁ ଆମେ 1/2 କାଟି ନେଇଛୁ। ଆପଣ ଚାହିଁଲେ ଗୋଟା ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ, ଏବେ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମେ ଏଠି ଥିକ୍ ବନାଉଛୁ ତ 5 ମିନିଟ୍ ଆମେ ଏଠି ଘୋଡ଼େଇ ନେଇଛୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଥିକ୍ ଆସିସାରିଛି। ବାସ୍ନା ବହୁତ ଫାର୍ଷ୍ଟ କ୍ଲାସ୍ ଆସୁଛି। ଅଣ୍ଡା ଆଳୁ ଭଲ ଭାବରେ ମିଶିଗଲାଣି। ଏଥିରେ ମୁଖ୍ୟ ମସଲା ଅଣ୍ଡା ଆଳୁ ତ ଆମେ ପ୍ରଥମେ ଫ୍ରାଏ କରିନେଇଛେ। ଚାଲନ୍ତୁ, ଆମେ ଏବେ ଗ୍ରେଭି ପାଇଁ ଗ୍ୟାସ୍ ଅଫ୍ କରିଦେବା। ଉପରେ ଧନିଆ ପତ୍ର ଆମେ ଆଡ଼୍ କରିନେବା। ଦେଖିପାରୁଥିବେ, ଏଭଳି ଭାବରେ ଆମେ ବନେଇଲେ ଏଗ୍ କରି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।